ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡାଲବରା ବନେଇବା, ପୁରାପୁରି ମାର୍କେଟ ଭଳିଆ ଆଜି ଘରେ ଡାଲବରା ବନେଇବା। ଆଉ ଏଇଟା ବନେଇବା ବହୁତ ସହଜ, ବହୁତ କମ୍ ଜିନିଷରେ ବି ହେଇଯାଏ, ଖାଇବାକୁ ବହୁତ ଟେଷ୍ଟ ଲାଗେ ଡାଲବରା ଗୁଡ଼ାକ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ please video like, comment, share କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବାର ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଡାଲବରା କରିବା ପାଇଁ ଏଇଠି ଦେଖିପାରୁଥିବେ, ମୁଁ ବୁଟ ଡାଲିକି ଭଲ ଭାବରେ ଧୋଇକି ତାକୁ ଅଧଘଣ୍ଟା ଯାଏଁ ବତୁରିବାକୁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଡାଲି ଭଲ ଭାବରେ ବତୁରିକି ଭଲ ଭାବରେ ଫୁଲି ବି ଯାଇଛି। ତ ଏଇ ଡାଲିରୁ ମୁଁ ଅଳ୍ପ ଟିକେ କାଢ଼ି ଦେଇଛି ଗୋଟେ ଗିନାରେ। ଏଇଠି ଦେଖିପାରୁଥିବେ, ଆକୁ ଆମେ ପଛରେ ୟୁଜ୍ କରିବା ପାଇଁ ଆକୁ ସାଇଡ଼୍ କରିବା। ତ ଏଥିରୁ ମୁଁ ଅଳ୍ପ କାଢ଼ିକି ଏଇଠି ରଖିଦେଇଛି। ତ ଏଇଠି ଦେଖିପାରୁଥିବେ, ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ସବୁ ଯାକ ଏମିତି ମୁଁ କାଟିକି ନେଇଛି। ତ ରସୁଣକୁ ଏମିତି ଚପ୍ କରିକି କାଟିକି ନେଇଛି। ଆପଣ ରସୁଣ ଅଦାକୁ ବି ମାନେ ଛେଚିକି ନେଇପାରନ୍ତି, କିନ୍ତୁ ମୁଁ ଏଠି କାଟିକି ଟିକେ ସବୁ ନେକ ନେଇଯାଇଛି। ତାପରେ ଏଠି ମୁଁ ଧନିଆ ପତ୍ରକୁ ଚପ୍ କରିକି ନେଇଯାଇଛି। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ ପିଆଜକୁ ଗୁଣ୍ଡ ଗୁଣ୍ଡ କରିକି କାଟିକି ନେଇଯାଇଛି। ତ ଏସବୁକୁ ଏବେ ସାଇଡ଼୍ କରିବା। ତ ଏଇଠି ଦେଖିପାରୁଥିବେ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଯେଉଁ ଡାଲିକି ଆମେ ଧୋଇଥିଲୁ, ସବୁ ଯାକ ଡାଲି ଏଇଠି ଦେଇଦେବା। ତ ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ମୁଁ କାଟିକି ନେଇଥିଲି। ଆପଣ ଏଇ ବୁଟ ଡାଲିରେ ଅଦା ରସୁଣକୁ ଦେଇକି ବାଟି ପାରନ୍ତି, କିନ୍ତୁ ମୁଁ ସବୁ ଯାକ କାଟିକି ନେଇଥିଲି। ଏଇଟାକୁ ଏବେ ସବୁ ଯାକ ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ଏଥିରେ ମୁଁ ଜିରା ଦେଇଦେଉଛି। ପାଣି ନ ଦେଇକି ୟାକୁ ଆମେ ଦରଦରା କରିକି ବାଟିବେ, ଜମା ଚିକଣ କରିବେନି, ଦରଦରା କରିକି ୟାକୁ ବାଟିବେ। ତ ଏଥିରେ ମୁଁ ଜମାରୁ ପାଣି ଦେଇନି, ଦେଖିପାରୁଥିବେ। ତ ଚେଷ୍ଟା କରିବେ ପାଣି ଜମା ଦେବେନି। ଏବେ ୟାକୁ ଆମେ ଦରଦରା କରିକି ବାଟି ଆଣିବା। ତ ପାଣି ଜମା ଦେବେନି, ୟାକୁ ଚେଷ୍ଟା କରିବେ ପାଣି ନ ଦେଇକି ବାଟିବାକୁ। ତ ଏଇଟାକୁ ଏବେ ମୁଁ ବାଟି ଆଣୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଟାକୁ ବାଟି ଆଣିଛି ଭଲ ଭାବରେ। ତ ଏଇଠି ଦେଖିପାରୁଥିବେ କେତେ ଦରଦରା ଅଛି, ଜମାରୁ ଚିକଣ କରିବେନି। ତ ଏଇଟାକୁ ଏବେ ଜେଗାକୁ ଗୋଟେ କାଢ଼ିଦେବା। ତ ଏଇଠି ଗୋଟେ ଜେଗାକୁ ମୁଁ ସବୁ କାଢ଼ି ଦେଇଛି, ଦେଖିପାରୁଥିବେ। ତ ଏଇଠି ସବୁ ଜେଗାକୁ କାଟି ସାରିଲା ପରେ ଯେଉଁ ବୁଟ ଡାଲିକି ଆମେ ରଖିଥିଲୁ, ତାକୁ ଏଇଠି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ବୁଟ ଡାଲି ଦେଇ ସାରିଲା ପରେ ଏଠି ଚାଉଳ ଗୁଣ୍ଡ ଦେଇଦେଉଛି 2 ଚାମଚ ଖଣ୍ଡେ। ତ ଚାଉଳ ଗୁଣ୍ଡ ଏଠି ଦେଇ ସାରିଲା ପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ଯେଉଁ କାଟିକି ନେଇଥିଲୁ, ସବୁ ଯାକ ଏଠି ଦେଇଦେବା। ତ ଏଠି ମୁଁ ସବୁ କାଟିକି ନେଇଛି, ଆପଣ ଛେଚିକି ବି ଦେଇପାରନ୍ତି କିମ୍ବା ବୁଟ ଡାଲିରେ ଯେତେବେଳେ ଆମେ ବାଟୁଥିଲୁ ସେତେବେଳେ ବି ଦେଇପାରନ୍ତି। ତାପରେ ଏଠି ଦେଇଦେଉଛି ଧନିଆ ପତ୍ର। ତାପରେ ଏଠି ମୁଁ ଦେଇଦେଉଛି ଗୋଟେ ପିଆଜ, ଯେଉଁ ବଡ଼ ସାଇଜ୍ କାଟି ନେଲି, ତାକୁ ଏଠି ଦେଇଦେଉଛି। ଏସବୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଗୋଟେ ଚାମଚ। ତ ତାପରେ ଏଠି ମୁଁ ଗୋଟେ ଚାମଚ ଚାଟ୍ ମସଲା ଦେଇଛି। ତ ଏଇଠି ଦେଖିପାରୁଥିବେ। ତାପରେ ଏଠି ମୁଁ ଦେଇଦେଉଛି ଗୋଲମରିଚ, ବହୁତ କମ୍ ଗୋଲମରିଚ ଏଠି ଦେଇଛି। ତ ଗୋଲମରିଚ ଏଥିରେ ଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇସବୁକୁ ଦେଇସାରିଲା ପରେ ଏବେ ୟାକୁ ଗୋଳେଇବା। ତ ଏଠି ମୁଁ ଚାଟ୍ ମସଲା ଦେଇଛି, ଟିକେ ଚଟପଟା ଲାଗିବା ପାଇଁ ଏଠି ଚାଟ୍ ମସଲା ଦେଇଛି। ଆ ଜାଗାରେ ଆପଣ ଆମ୍ବ ଚୂରଣ ପାଉଡ଼ର ବି ଦେଇପାରନ୍ତି। ତ ହାତରେ ଏଇଟାକୁ ଏବେ ଏମିତି ଚକଡ଼ି ଚକଡ଼ି ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ସବୁ ଜିନିଷ ଭଲ ଭାବରେ ଯେମିତି ମିଶିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଏଇଟାକୁ ମିଶାଇ ଦେଉଛି। ତ ଏଇଟାକୁ ତ ଭଲ ଭାବରେ ମିଶିଗଲା ପରେ ଏବେ ଦେଖିପାରୁଥିବେ, ଗୋଟେ ଗୁଳା ଟାଇପ୍ର କରିକି ଏମିତି ଦେଖିବେ, ଯେମିତି ଗୋଟେ ବରା ସେପ୍ ନେଇଥିବ। ପାଣି ଜମାରୁ ଦେବେନି, ମନେ ରଖିବେ। ପାଣି ଯଦି ଦେବେ ତାହେଲେ ଜମାରୁ ବରା ହେବନି। ଆଉ ଯଦି ପାଣିଆ ହେଇଯାଉଛି ତ ବେସନ ଦେଇଦେବେ, ବେସନ ଟିକେ ଦେଇଦେବେ ଯେ ଠିକ୍ ହେଇଯିବ ଯଦି ପାଣି ଦେଉଛନ୍ତି। କିନ୍ତୁ ମୁଁ ଏଠି ପାଣି ଜମାରୁ ଦେଇନି। ତ ଏଇ ଦେଖିପାରୁଥିବେ କେତେ ବରା, ଗୋଟେ ବରାର ସେପ୍ କେମିତି ନେଇଯାଉଛି। ତ ଏବେ ଏଇଟାକୁ ଏବେ ତେଲରେ ଫ୍ରାଏ କରିବା ଚାଲନ୍ତୁ। ତ ଆଗରୁ ହିଁ ମୁଁ ତେଲ କରେଇ ବସେଇ ଦେଇଛି। ତେଲ ଏଠି ଭଲ ଭାବରେ ତାତିଛି କି ନାହିଁ ଟିକେ ପକେଇକି ଦେଖିବା। ତ ଏଇ ଦେଖିବାକୁ ତ ତେଲ ଭଲ ଭାବରେ ତାତି ଯାଇଛି। ଏବେ ଆମେ ଗୋଟେ ଗୋଟେ ବରା କରିକି ଏମିତି ପକେଇବା ତେଲରେ। ତ ବରା ସବୁଯାକ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଲଉଟେଇବେ ନାହିଁ, 5 ମିନିଟ୍ ଯାଏଁ ଛାଡ଼ିଦେବେ, ଯାହାଦ୍ୱାରା ବରାଟି ଆପେ ଆପେ ଯେତେବେଳେ ଉପରକୁ ଉଠି ଆସିବ ସେତେବେଳେ ଲଉଟେଇବେ। ତ ସଙ୍ଗେ ସଙ୍ଗେ ଯଦି ତାକୁ ଲଉଟେଇବେ ଭାଙ୍ଗିଯିବ। ତ କିଛି ସମୟ ପରେ ତାକୁ ଲଉଟେଇବେ। ତ ଦେଖିପାରୁଥିବେ, ତଳଟା ହେଇସାରିଲା ପରେ ମୁଁ କିଛିଟା ଲଉଟେଇ ଦେଇଛି। ତ ଏଇଠି ମୁଁ ତିନି ତିନିଟା କରିକି ପକେଇଛି। ଆପଣ ଯଦି ଚାହିଁବେ ଅଧିକା ବି ପକେଇ ପାରିବେ, କିନ୍ତୁ ବହୁତ କମ୍ ପକେଇବେ ଯଦି ବହୁତ ବଢ଼ିଆ ହେବ ବରା ଗୁଡ଼ାକ। ତ ଏଇ ଦେଖିପାରୁଥିବେ, ମୁଁ ଲୋ ଫ୍ଲେମ୍ରେ ଏଗୁଡ଼ାକ କରିବେ, ଜମା ହାଇ ଫ୍ଲେମ୍ କରିବେନି। ବରା ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେବେ। ହାଇ ଫ୍ଲେମ୍ ଯଦି କରିବେ, ଉପରୁ ଲାଲି ହେଇଯିବ, ଭିତରୁ କିନ୍ତୁ କଞ୍ଚା ରହିଯିବ, ଜମାରୁ ଭଲ ହେବନି। ତ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିବେ। ଯେତେବେଳେ ବରା ଦେଇସାରିବେ, ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେବେ, ଯାହାଦ୍ୱାରା ବରାଟା ଭଲ ଭାବରେ ସବୁଆଡ଼ୁ ସିଝିଯିବ। ତ ଏଇଠି ଦେଖିପାରୁଥିବେ, ବରାରେ ବହୁତ ବଢ଼ିଆ ଭାବରେ କଲର୍ ଆସିଗଲାଣି, ବହୁତ ବଢ଼ିଆ ଭାବରେ ବରାଟା ଆମର ଏଇଠି ହେଇସାରିଛି। ତ ଏଇଠି ଆମର ଡାଲ ବରା ଗୋଟେ ଭାରି ହେଇସାରିଛି। ତ ଏଇପରି ଆଉ ଯେତିକି ଅଛି ସବୁ ଯାକ ଏମିତି ଦେଇ କରିଦେବା। ତ ଏଥିରେ ଆମେ ଯେଉଁ ଡାଲି ପକେଇଛୁ, ଗୋଟା ଡାଲି, ଦୋକାନରେ ଏଇପରି ହିଁ ଡାଲ ବରା ହୁଏ। ଦୋକାନ ଯେତେବେଳେ ଦେଖିଥିବେ ଉପରେ ଗୋଟେ ଗୋଟେ ଡାଲି ଥାଏ, ତ ଏଇପରି ହିଁ ସେମାନେ ଡାଲିଟାକୁ ଉପରେ ଦେଇଥାନ୍ତି। ତ ଏଇପରି ଦେଖିପାରୁଥିବେ, ମୁଁ ଆଉ କିଛିଟା ଏଇଠି ପକେଇ ଦେଉଛି ଏଇପରି ବରା ଗୁଡ଼ାକ। ତ ଏମିତି କରିକି ସବୁ ଯାକ ଏମିତି ଡାଲ ବରା ଗୁଡ଼ାକ ଛାଣିଦେବା।
ତ ମୁଁ ଆକୁ ଏଇ ସାଇଜ୍ରେ କରିଛି, ଦେଖିପାରୁଥିବେ। ତ ଆପଣ ଯଦି ଚାହିଁବେ ୟାଠୁ ଛୋଟ କିମ୍ବା ୟାଠୁ ବଡ଼ ସାଇଜ୍ ବି କରିପାରିବେ। ତ ମନେ ରଖିବେ, ଏ ବରା ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏଗୁଡ଼ା ଛାଣିବେ, ଜମା ହାଇ ଫ୍ଲେମ୍ କରିବେ ନାହିଁ। କାହିଁ ହାଇ ଫ୍ଲେମ୍ ଯଦି କରିବେ, ଭିତରୁ ସିଝିବ ନାହିଁ ଜମାରୁ। ତ ଏଇ ଦେଖିପାରୁଥିବେ, ଏଇଟା ବି ଏଇଠି ଗୋଟେ ପଟ ହେଇସାରିଲା ପରେ ଲୋଟେଇ ଦେଇଛି। ତ ଏଇପରି ସବୁଯାକ ବରା ଗୁଡ଼ା କରିଦେବା। ତ ଏଇଠି ଆମର ସବୁଯାକ ଡାଲ ବରା ରେଡ଼ି ହେଇଗଲା। ତ ବରାକୁ ଆପଣ କୌଣସି ଚଟୁଣି ସହିତ କିମ୍ବା ଟମାଟର କେଚପ୍ ସହିତ ବି ଖାଇପାରିବେ କିମ୍ବା ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏମିତି ବି ବରା ଗୁଡ଼ାକ ସନ୍ଧ୍ୟା ଟାଇମ୍ରେ ସ୍ନାକ୍ ଭଳିଆ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଆଉ ଏଇଠି ଗୋଟେ ବରା ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଉପରୁ ଯେତେ କ୍ରିସ୍ପି ଅଛି, ଭିତରୁ ବହୁତ ସଫ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଏ ବରା ଗୁଡ଼ା ଖାଇବାକୁ। ତ ଆପଣ ବି ଏଇ ବରାଟାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଘରେ ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।